କଟକ ଜିଲ୍ଲା ବଡମ୍ବା ବ୍ଲକରେ ଭତ୍ତା ବଣ୍ଟନ ଓ ଆବାସ ଯୋଜନାରେ ଅନିୟମିତତା ପ୍ରତିବାଦରେ ଆଜି ଶତାଧିକ ଲୋକଙ୍କୁ ନେଇ ବଡମ୍ବା ବ୍ଲକ ଅଫିସକୁ ଘେରାଉ କରିବା ସହିତ ବଡମ୍ବା ବିଡିଓଙ୍କୁ ଏକ ଦାବିପତ୍ର ଦେଇଛନ୍ତି 29 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ମିଶ୍ର। ଘଟଣାରୁ ପ୍ରକାଶ ଯେ ଗତ କିଛି ଦିନ ହେବ ବଡମ୍ବା ବ୍ଲକରେ କେବଳ ଦଳୀୟ ଭିତ୍ତିରେ ବାର୍ଦ୍ଧକ୍ୟ ଭତ୍ତା ସହ ଆବାସ ଯୋଜନାରେ ନିଜ ପସନ୍ଦ ଲୋକମାନଙ୍କୁ ସାମିଲ କରାଯାଉଥିବା ଅଭିଯୋଗ କରି ବିଜେପି ପକ୍ଷରୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଭତ୍ତା ବିଭାଗୀୟ ଦାୟିତ୍ୱରେ ଥିବା ଅଧିକାରୀ ମନୋଜ ସାହୁ ଓ ବିଡିଓ ଉତ୍କଳ ରଞ୍ଜନ ଆଚାର୍ଯ୍ୟ କୌଣସି ପଦକ୍ଷେପ ଗ୍ରହଣ କରିନଥିଲେ। ଯଦି ଆଗାମୀ ଦିନରେ ବଡମ୍ବା ଜନସାଧାରଣଙ୍କୁ ସେମାନଙ୍କ ମୌଳିକ ଅଧିକାର ଉପରେ ଗୁରୁତ୍ୱ ଦିଆନଯାଏ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି ବିଜେପି ନେତା ଚିତ୍ତରଞ୍ଜନ ମିଶ୍ର। ଏହାର ଜବାବରେ ବିଡିଓ ଉତ୍କଳ ରଞ୍ଜନ ଆଚାର୍ଯ୍ୟ ଏବଂ ଦାୟିତ୍ୱରେ ଥିବା ଅଧିକାରୀ ମନୋଜ ସାହୁ ଏହି ଅଭିଯୋଗରେ କୌଣସି ସତ୍ୟାସତ୍ୟ ନାହିଁ ବୋଲି ମତ ପ୍ରକାଶ କରିଛନ୍ତି।
କଥା ହେଉଛି, ବଡ଼ମ୍ବାରେ ବହୁତ ପ୍ରକାର ଦୁର୍ନୀତି ଚାଲିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ବିଗତ ଦିନରେ ଏଠି ବିଡ଼ିଓ ମଧ୍ୟ ଟ୍ରାନ୍ସଫର୍ ହେଇକି ଗଲେ। ଏଠି ଘର ଦୁର୍ନୀତି ହେଉ, ପାଇଖାନା ଦୁର୍ନୀତି ହେଉ, ଭତ୍ତାରେ ଦୁର୍ନୀତି ହେଉ, ରାସନରେ ଦୁର୍ନୀତି ହେଉ, ଏ ସବୁ ଦୁର୍ନୀତି ବଡ଼ମ୍ବାର ପେଣ୍ଠସ୍ଥଳ ବନିଛି। ସେଥିପାଇଁ ଆଜି ଆମେ କିଛି ଲୋକଙ୍କର, ନିଡି ଲୋକ ଯେଉଁମାନେ ବହୁତ ଦିନ ଧରି ଆପ୍ଲାଏ କରିଛନ୍ତି ଭତ୍ତା ପାଇବା ପାଇଁ ଆଉ ଘର ପାଇବା ପାଇଁ, ସେମାନଙ୍କର ଘର ହେଉନି ନା ଭତ୍ତା ହେଉନି। ଏଠି ଯେଉଁ ଦଲାଲ ମନୋଜ ବୋଲି ଗୋଟେ ପିଲା ଅଛି, ମନୋଜ ସାହୁ, ସେ ଡାଟା ଏଣ୍ଟ୍ରି ଅପରେଟର ଅଛି ଭତ୍ତାର, ଭତ୍ତା ସେକ୍ସନରେ ଡାଟା ଏଣ୍ଟ୍ରି ଅପରେଟର। ସେ ତାର ମନ ଇଚ୍ଛା ହାତ ଗୁଞ୍ଜା ନେଇକି ଏଠି ଭତ୍ତା ସାଙ୍କସନ୍ କରାଉଛି ଏବଂ ଗରିବ ଲୋକଙ୍କୁ ଭତ୍ତା ଦେବାରେ ଗୋଟେ ବ୍ୟତିକ୍ରମ କରୁଛି। ଆମେ ଅନୁଭବ କରୁଛୁ ଏଥିରେ ମଧ୍ୟ ବିଡ଼ିଓ ମଧ୍ୟ ସାମିଲ ଥିବେ, କାରଣ ତଳ ଅଫିସର ଯଦି ଦୁର୍ନୀତି କରୁଛି ଆଉ ବିଡ଼ିଓ ତାକୁ ପ୍ରଶ୍ରୟ ଦେଉଛନ୍ତି, ତାହେଲେ ବିଡ଼ିଓ ମଧ୍ୟ ଏଥିରେ ସାମିଲ ଥିବେ। ସେଥିପାଇଁ ଆଜି ସମସ୍ତେ ଆମେ ଆସିଛୁ ବିଡ଼ିଓଙ୍କୁ ଦେଖା କରିବା ପାଇଁ ଏବଂ ଦାବିପତ୍ର ଦେବା ପାଇଁ ଯେ ପ୍ରକୃତରେ ଗରିବ ଲୋକଙ୍କୁ ଘର ଦିଆଯାଉ ଏବଂ ଗରିବ ଲୋକଙ୍କୁ ଭତ୍ତା ଦିଆଯାଉ। ତାଙ୍କ ମନ ଇଚ୍ଛା ନ କରି ସିଷ୍ଟମେଟିକ୍ ସିଷ୍ଟମରେ ଯେଉଁମାନେ ପଡ଼ିବା, ମାନେ ଗରିବ ଲୋକ ପାଇବା ପାଇଁ ଉପଯୁକ୍ତ, ସେମାନଙ୍କୁ ଆଗ ଦିଆଯାଉ। ଏମାନେ କ'ଣ କରୁଛନ୍ତି ନା, ଯେଉଁମାନେ ଉପଯୁକ୍ତ ସେମାନଙ୍କୁ ନ ଦେଇ ପଇସା ନେଇକି ଯେଉଁମାନେ ଉପଯୁକ୍ତ ନୁହନ୍ତି, ମାନେ ଲେଟ୍ରେ ପାଇଲେ ଚଳିବ। 80 ବର୍ଷର ଲୋକ ଭତ୍ତା ପାଉନି, କିନ୍ତୁ 60 ବର୍ଷର ଲୋକ ଭତ୍ତା ପାଉଛି। କିନ୍ତୁ ନିଡି କିଏ? 80 ବର୍ଷର ଲୋକ ଭତ୍ତା ପାଇବା। ଇଏ ଏ କଥାକୁ ବ୍ୟତିକ୍ରମ କରି ମାନୁକୁଲେଟ୍ କରି ପଇସା ପତ୍ର ଖାଇ, ଏଠି ଲୋକଙ୍କଠୁ ପଇସା ପତ୍ର ନେଇ ଏ ଯେଉଁ ଦୁର୍ନୀତି କରୁଛନ୍ତି, ସେଥିପାଇଁ ଆମେ ଆସିଛୁ କମ୍ପ୍ଲେନ୍ ଦେବା ପାଇଁ। ଆଜି ବିଶେଷ କିଛି ଆନ୍ଦୋଳନ ନଥିଲା, ଆଜି ପ୍ରିଲିମିନାରୀ କମ୍ପ୍ଲେନ୍ ଦେବୁ। ଯଦି ଏକଥା 7 ଦିନ ବା 15 ଦିନ ଭିତରେ ରେକ୍ଟିଫାଇ ନ କରନ୍ତି ବିଡ଼ିଓ, ତାହେଲେ ଏଠି ସମସ୍ତେ ଆସିବେ, ଚୁଲି ଚାଳ କରିବେ, ଏଇଠି ରହିବେ, ବିଡ଼ିଓଙ୍କ ରୁମ୍ରେ ରହିବେ, ବିଡ଼ିଓ ଯିବେ ତାଙ୍କ ଘରେ ରହିବେ। ସେଥିପାଇଁ ଆମେ ଆସିଛୁ, ତାଙ୍କୁ ଜଣେଇବୁ, ପ୍ରିଲିମିନାରୀ ଜଣେଇକି ତାଙ୍କୁ ଦାବିପତ୍ର ଦେବୁ। ଦାବିପତ୍ର ଅନୁସାରେ କାମ ନହେଲେ ତାପରେ ଆମେ ବଡ଼ ଧରଣର ପାଖାପାଖି 2000 ଲୋକ ଏଠି ଆସିକି ବସିବେ, ରହିବେ ଏଇ ବ୍ଲକରେ।
ଆଜିକାଲି ତ ସବୁ ଅନଲାଇନ୍ ପକା ହେଉଛି। ଆମେ ଡେଟ୍ ୱାଇଜ୍ ବି ନେଉଛୁ ସମସ୍ତଙ୍କର। ବିକଳାଙ୍ଗ ବିଧବା ପ୍ରଥମେ ଦିଆହେଉଛି, ଆଉ ତାପରେ ଆମେ ଓଲ୍ଡ ଏଜ୍ ଯେଉଁ ଡେଟ୍ରୁ ଆମେ ପଡ଼ିଛି ଫାଷ୍ଟ ସେ ଡେଟ୍ରୁ ନେଉଛୁ। ଆଉ ଯେଉଁ ପଞ୍ଚାୟତର ଯେଉଁ ଅନୁସାରେ ଅଛି ଡେଥ୍ ଭେକାନ୍ସି, ସେଇ ଅନୁସାରେ ଆମେ ଦେଉଛୁ।
କୌଣସି ଅନିୟମିତତା କରାଯାଇପାରିବନି। କାହିଁକି ନା ସବୁଯାକ ନେଟ୍ରେ କରାଯାଉଛି, ଟ୍ରାନ୍ସପାରେଣ୍ଟ, ଏଇଟା ସମସ୍ତେ ମଧ୍ୟ ଦେଖିପାରିବେ। ତେଣୁ ଅନିୟମିତତାର ପ୍ରଶ୍ନ ନାହିଁ।
ୟାଙ୍କର ଯେଉଁ ଅଭିଯୋଗ ହେଇଛି, ଏଇଥିରେ କେତେ ସତ୍ୟତା ଅଛି?
ଅଭିଯୋଗ ସେ କରିଛନ୍ତି, କିନ୍ତୁ କୌଣସି ସେ ତାଙ୍କର ଯେ ଅନିୟମିତତା ହେଇଛି ସେ ସମ୍ପର୍କରେ କୌଣସି ଅଭିଯୋଗ କରିନାହାନ୍ତି।
ବଡମ୍ବାରୁ ପୁପୁ ମହାନ୍ତିଙ୍କ ରିପୋର୍ଟ, ଅଭିୟାନ ସମାଚାର।